ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ପାଇକରା ୱାଟରଫଲ୍। ଏଇଟା ହେଲା ଏଠି ପାର୍କିଂ କରିବେ ଗାଡ଼ି, ତାପରେ ଏଠୁ ଚାଲିକି ଯିବେ ଉପରକୁ। Chocolate store. ଏଠୁ 100-150 ମିଟର ଭଳିଆ ଚାଲିକି ଯିବାକୁ ପଡ଼ିବ, ତାପରେ ପଡ଼ିବ ପାଇକରା ୱାଟରଫଲ୍। ପାଇକରା ପୋଲିସ ଷ୍ଟେସନ, ଏ ନାଲିଆ ଘରଟା। ତ ଯଦି ଆପଣ ଚାଲିକି ଯିବାକୁ ଚାହୁଁନାହାନ୍ତି, ଆପଣ ବ୍ୟାଟେରୀ କାରରେ ଯାଇପାରିବେ, 20 ଟଙ୍କା ପର ପର୍ସନ୍ ଏଇଠୁ ପାଇକରା ଫଲ୍। ହେଇଗଲା ଆମ ପାଇକରା ୱାଟରଫଲ୍। ଗେଟ୍ ପାଖରେ ପୁରା ଛାଡ଼ିଦେବେ ଆଣିକି। ଟିକେଟ୍ ରହୁଛି, ଦେଖିବା। ଏଇଟା ତ କ୍ୟାମେରାରେ କମ୍ପଲସରି ଥବ ଆଉ। Video camera 100, drone camera, still camera. ଏ क्या दूँ? କ୍ୟାମେରା ଏକ 100 ଟଙ୍କା କ୍ୟାମେରା, ଏଣ୍ଟ୍ରି 30 ଟଙ୍କା ଲୋକଙ୍କର।
Charging time.
Charging इसका ये करीबन एक बैटरी में 1.5 घंटा के आसपास शूट हो जाता है, 1 घंटा 1.5 घंटा, 2-3 चार्ज चाहिए, बैटरी चाहिए इसका। ये ଦେଖିଲେ, 30 ଟଙ୍କା ହେଲା ମୋର, 100 ଟଙ୍କା ହେଲା ମୋ କ୍ୟାମେରାର। Tamil Nadu Forest Department, Pykara waterfall. କିଛି ଇନଷ୍ଟ୍ରକ୍ସନ୍ସ ଅଛି, ମାଙ୍କଡ଼ ଖାଇବାକୁ ଦେବନି, photography close to wild animal. Wild animal ଭିତରକୁ ଆସିବି କୁଆଡ଼ୁ, ଚାରିଆଡ଼େ ତ ପାଚେରୀ ଦିଆଯାଇଛି। ୱାଓ, ଭିଉଟା ଦେଖୁଛନ୍ତି ତ, କୋଉଭଳିଆ ଭିଉ ଆସିଛି। ଦେଖୁଛନ୍ତି କୋଉଭଳିଆ ଲୋକେସନ୍, ପୁରା ଏଠିକି ଆସିଲେ ମନ ପୁରା ଖୁସି ହେଇଯାଉଛି। କିଛି ଫୋନ୍ ନେଇ ଫଟୋ ଉଠେଇବା। ହଁ, ପବନ ମାନେ ପୁରା ଥଣ୍ଡା ଥଣ୍ଡା ପବନ, ଥଣ୍ଡା ଥଣ୍ଡା ପବନ, ପୁରା ନଜାରା ପୁରା ମସ୍ତ ବାଲା ଆସିଛି। ଗୋଟେ ଏମିତି ହାଇଟ୍ର ଅଛି। ଭିଉ କ'ଣ ହେଇଛି। ଆଗରେ ଦେଖନ୍ତୁ ୱାଟରଫଲ୍ଟା, ମସ୍ତ ଭାବରେ ପାଣିଟା ପଡ଼ୁଛି। ଏଟା ଏମିତି ବାଉଣ୍ଡ୍ରି କରିଦେଇଛନ୍ତି, ଏ ଭିତରେ ବୋଧେ ଆଗରୁ ଖୋଲା ଥିଲା, ଲୋକ ଯିବା ଆସିବା କରୁଥିଲେ। ଆକ୍ସିଡେଣ୍ଟ କିଛି ହେଇଥିବ, ଯେଉଁଥିପାଇଁ ବନ୍ଦ କରିଦେଇଛନ୍ତି ଆଉ। ପୁରା ଭିଉଟା ଦେଖୁଛନ୍ତି। ବର୍ତ୍ତମାନ ବାହାରିବା ସେପଟକୁ। ପୁରା ଏମିତି ରାଉଣ୍ଡ ହେଇକି ଅଛି, କ'ଣ ସେ ଆଗକୁ ଅଛି ମୁଁ ତ ଜାଣିନି, ଦେଖିବା ଯିବା। ସାଇଡ୍ ଭିଉ, ରୁଖା ସୁଖା ପେଡ଼, ଫଟୋସୁଟ୍ ପାଇଁ ମସ୍ତ ଜାଗା ହେଇଛି, କିନ୍ତୁ ଭିତରକୁ ଯଦି ଟିକେ ଛାଡ଼ନ୍ତେ ଆଉ ଟିକେ ବଢ଼ିଆ ହୁଅନ୍ତା। ବହୁତ ସାରା ଲୋକ ଆସିଛନ୍ତି ଭିତରକୁ। ଏଠି ଗୋଟେ ପାଣିଟା ପୁରା ଶାନ୍ତ ପଡ଼ିଯାଇଛି।
ଏପଟେ ବି ଆହୁରି ବଢ଼ିଆ ଦେଖାଯାଉଛି ୱାଟରଫଲ୍ଟା। ରେଷ୍ଟ ଫେଷ୍ଟ ଯଦି ନେବାକୁ ଚାହିଁବେ, ଏଠି ରେଷ୍ଟ ନେଇପାରିବେ, ଗୋଟେ ଜାଗା ଅଛି। ୱାଓ, क्या ଭ୍ୟୁ! ମୁଣ୍ଡ ଖରାପ, ଖତରନାକ ଭ୍ୟୁ। ୟୁଜ୍ ଡଷ୍ଟବିନ୍, ମାନେ ଏ ଟୋଟାଲ୍ ତାମିଲନାଡ଼ୁ ମୁଁ ବୁଲିଗଲିଣି, କେଉଁଠି ଗୋଟେ ଜାଗାରେ ମୁଁ ଦେଖିନି ଅଳିଆ ମଳିଆ କେଉଁଠି ପଡ଼ିଥିବ। ସବୁ ନିଟ୍ ଆଣ୍ଡ କ୍ଲିନ୍। ସେ ପାହାଡ଼କୁ ଦେଖୁଛନ୍ତି, ମସ୍ତ। ଏଇ ଉପରୁ ଭ୍ୟୁଟା ଦେଖିଲେ କ'ଣ ଲାଗୁଛି ଭ୍ୟୁ ପାଇକରା ୱାଟରଫଲ୍ର। ଏପଟ ସାଇଡ଼୍ ପାହାଡ଼ଟା ମୋତେ ବେଶୀ ବଢ଼ିଆ ଦେଖାଯାଉଛି, ୟେଲୋ କଲର୍ ହେଇଛି। ଏଇଠୁ ପରଫେକ୍ଟ ଭ୍ୟୁ ମିଳିବ। ପୁରା ଫରେଷ୍ଟ, ଏମିତି ପାଣି ଯାଇଛି ପୁରା, ଏମିତି ପାଣି ଆସିକି ଏପଟକୁ ଯାଇଛି। ସିରିୟସଲି ପୁରା ଏ ଲୋକେସନରେ ମଜା ଆସିଗଲା। ଦେଖୁଛନ୍ତି ଏ ଭ୍ୟୁଟା, ଦେଖିଲେ ଟୋଟାଲ ଭ୍ୟୁଟା, ମାନେ ଏଇ ସାଇଡ଼ରୁ ଦେଖନ୍ତୁ, ପୁରା ସେପଟୁ ଏମିତି ଏଇଟା ଆସିକି ପୁରା ଏମିତି ଆସିକି ଯାଇଛି। ମସ୍ତ ଜାଗା ଲାଗୁଛି। ହେଲେ ଏଇଭଳିଆ ଜାଗାକୁ ସବୁ ଆସିବ ବୁଲିବାକୁ, ବହୁତ ହି ବଢ଼ିଆ ଲାଗିବ, ମାନେ ମାଇଣ୍ଡ ରିଫ୍ରେଶ ହେଇଯିବ। ମାନେ ଆମେ ଟାଇମ୍ ନାହିଁ, ସେଥିପାଇଁ ଆମେ ପଳଉଛୁ ଅବଶ୍ୟ। ଦେଖିଲେ ପାଖରୁ। ବର୍ତ୍ତମାନ ଏଠୁ ବାହାରିବା। ନେକ୍ସଟ ପୁଣି ଆଉ ଗୋଟେ ଜାଗା ଅଛି ଆର ପାଇକରା ବୋଟିଂ ଯୋଉଠି ହୁଏ। ଏଠୁ ଯୋଉ ପାଣିଟା ଯାଇଛି, ଏଇଟା ବୋଧେ କୋଉ ଜାଗାରେ ଗୋଟେ ରହିଛି, ସେଇଠି ହେଇଛି ବୋଟିଂ। ଚାଲ, ଏଠି ଫଟୋ ଉଠେଇକି ନେଇପାରିବେ, ଏଠି ଅଛି ସେଟଅପ୍ ତାଙ୍କର। ସ୍ଲୋ ମୋସନ୍ ପାଣି। ମିଡିଲ୍ ଲୋକେସନଟା ଏଇ ସିଧା ଦେଖୁଛନ୍ତି, ସେଇଟା ବହୁତ ହି ବଢ଼ିଆ ଲୋକେସନ୍ ଅଟେ। ମାନେ ସେ ଏଇ ସିଧାରେ ଛିଡ଼ା ହେଲେ ବହୁତ ବଢ଼ିଆ ଦେଖାଯାଉଛି ଭିଉଟା। ଏଇଠି ବହୁତ ହି ସୁନ୍ଦର ଲାଗୁଛି। ଦେଖିଲେ ତ ପାଇକରା ୱାଟରଫଲ୍ କୋଉ ଭଳିଆ ଲୋକେସନଟା ପୁରା ମସ୍ତ ଅଛି। ଏ ଯେଉଁ ଏ ଭିତରକୁ ଯଦି ଛାଡ଼ନ୍ତେ, ଏ ଯେଉଁ ମଲା ଗଛ ପାଖରେ ଫଟୋ ଉଠେଇବୁ, ଆହୁରି ବହୁତ ବଢ଼ିଆ ହୁଅନ୍ତା। ଏଠୁ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ସେଠି ଉପରେ ଗୋଟେ ଚେୟାର ପଡ଼ିଛି ବସିବା ପାଇଁ। ଏଠି ସବୁ ଜାଗାରେ ତଳକୁ ଓହ୍ଲେଇଲେ ଲୋକେସନ୍ ଦେଖିବ, କିନ୍ତୁ ତୁମେ ସବୁବେଳେ ଗାଡ଼ି ଥିବ ଉପରେ। ଯେତେ ବି ହିଲ୍ ଏରିଆ ଯାଆନ୍ତୁ, ଉଠା ପକା ତ ହେବାକୁ ପଡ଼ିବ। ବେଶୀ ବାଟ ନୁହେଁ, ଅଳ୍ପ ବାଟ। ବାସ୍ ଟିକେ ସିଡ଼ି ଚଢ଼ିବାକୁ ସମସ୍ତେ, ଖାଲି ମୁଁ ନୁହେଁ, ସମସ୍ତେ ଥକି ଯାଉଛନ୍ତି। ବର୍ତ୍ତମାନ ଚଢ଼ିକି ପଳେଇ ଆସିଛୁ ଉପରକୁ। ଯିଏ ବି ସବୁ ଆସିଛନ୍ତି, ସବୁ ବସି ପଡ଼ୁଛନ୍ତି। ମାନେ ସେ ଆକ୍ଚୁଆଲି ପୁରା ଡିପ୍ ହେଇଯାଉଛି। ଏବେ ଯିବା, ଆମର ତ ସରିଗଲା। ହଁ, ଇଲେକ୍ଟ୍ରିକ୍ ଗାଡ଼ି ଫୁଲ୍ ହେଇଯାଇଛି ବୋଧେ, ଅପେକ୍ଷା କରିବାକୁ ପଡ଼ିବ, ତାପରେ ଗାଡ଼ିରେ ନହେଲେ ଯିବା। ଆଉ ଏଠି ଏମିତି ହିଁ ବାଡ଼ିଆ ବାଡ଼ି, ମାନେ ଗାଡ଼ି ଆସିକି ଲାଗୁ ଲାଗୁ ତା ପଛରେ ଉପରେ ଉପରେ ବସି ପଡ଼ୁଛନ୍ତି। ଇଏ ଆକ୍ଚୁଆଲି ଡେରି ହେବ, ଏମିତି ମାରପିଟ ହେଇକି ମୁଁ ବସିବା ଅଭ୍ୟାସ ନାହିଁ ମୋର। ସୋ I think ଚାଲିକି ପଳେଇବାଟା ଭଲ ହେବ। ଚାଲି ଚାଲି ଯିବା। ଆସିଲା ବେଳେ ତ ଆସିଥିଲି ଇଲେକ୍ଟ୍ରିକ୍ ଗାଡ଼ିରେ, ଏବେ ଯିବା ଚାଲି ଚାଲି। Back to back trip. ଆଜି ଲାଷ୍ଟ ଡେ ମୋର ଉଟିରେ, କାଲି ଏତେବେଳକୁ ମୁଁ ଚେନ୍ନାଇରେ ଥିବି। ବାସ୍ ସେ ଯେଉଁ ଦେଖାଯାଉଛି ଘର, ସେ ଫ୍ରଣ୍ଟଟା, ସେଇଟାକୁ ହିଁ ଯିବା। ବାସ୍ କାମ ସରିଲା, ଆଉ ଟିକେ ନାକୁ ବାଟ।
ଏଇଟା ଗଡ଼ାଣିଟା ଏତେ ଜଣାପଡ଼ୁନି। ବହୁତ ସାରା ଲୋକ ଆସୁଛନ୍ତି। ମୁଁ ସେ ଟ୍ୟାକ୍ସି ବାଲା ସହିତ କଥା ହେଉଥିଲି, ତା କହିବା କଥା ଯେ ମାନେ ମେ ମାସରେ ଏଇଟା ପିକ୍ ଟାଇମ୍ଟା, ଏଠି ଟୁରିଷ୍ଟଙ୍କ ବେଶୀ ଭିଡ଼ ରହେ ମେ ମାସରେ। ମାନେ ଏଇଟା ଆକ୍ଚୁଆଲି ତାଙ୍କର କୁଆଡ଼େ ଅଫ୍ ସିଜନ୍ ତାଙ୍କର ଏଠି ସବୁବେଳେ। ଆକ୍ଚୁଆଲି ଏଠି କ୍ଲାଇମେଟ୍ ସବୁବେଳେ ହିଁ ଥଣ୍ଡା ଥାଏ ତ। ସୋ ମୁଁ ଗେସ୍ କରୁଛି ମେ ମାସରେ ଅଲଗା ଆଡ଼େ ବହୁତ ଗରମ ଥିବ, ସୋ ଏଇ ଜାଗାକୁ ସମସ୍ତେ ପ୍ରିଫର୍ କରନ୍ତି। ଯିଗଲେ ଆମ ବାଟରେ। ଆମ ଏଇଠୁ ଗାଡ଼ି ଛାଡ଼ିଥିଲା, ଏଇଠୁ ପୁଣି ଆମକୁ ଯିବା। ବହୁତ ହି ଭିଡ଼, ବହୁତ ହି ଟୁରିଷ୍ଟ ଅଛନ୍ତି, ଲୋକାଲ ଲୋକ ବହୁତ ଅଛନ୍ତି। ଆମ ଗାଡ଼ି ଏଇଟା ଆଗରେ ଥିବ। ବାସ୍, ଗାଡ଼ି ପାଖକୁ ମୁଁ ପଳେଇ ଆସିଲି। ଆମର ବର୍ତ୍ତମାନ ବାହାରି ଯିବା ଏଠୁ, ନେକ୍ସଟ ଜାଗାରେ ପହଞ୍ଚିବା। ବହୁତ ହି ବଢ଼ିଆ ପ୍ଲେସ୍ ଥିଲା, ବହୁତ ହି ବଢ଼ିଆ ପ୍ଲେସ୍। ମୋତେ ବହୁତ ହି ବଢ଼ିଆ ଲାଗିଲା ସ୍ପେସ୍ଟା। ପୁଣି ଆପଣଙ୍କ ସହିତ ଦେଖା ହେବା ନେକ୍ସଟ ଲୋକେସନ୍ରେ। ଚାଲନ୍ତୁ ଯିବା। अच्छा जगह है क्या अलाउ? अब वीडियो अलाउ नहीं करते, मगर हमारा तो वीडियो बन गया। हाँ, उड़ीसा से है भाई। ଛାଡ଼ି ଦେଉଛନ୍ତି ଶୁଖିଲାଟେ। କ୍ୟାମେରା ଅନ୍ କରିକି ପଚାରିବୁ, ସୁଟିଂ ଆଲାଉ ନାହିଁ।